ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Kamala Work and Lifestyle. ତ ସାଙ୍ଗମାନେ ଦେଖନ୍ତୁ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ଯେଉଁଟାକି ଆମର ଖୋର୍ଦ୍ଧା ଜିଲ୍ଲାର ମାନେ ନାଚୁଣୀ ନିକଟସ୍ଥ ନଈରୀ ଗ୍ରାମ, ମାନେ ଚିଲିକା ଭିତରେ ଅବସ୍ଥିତ ଗୋଟେ କୁଦ କୁହାଯାଏ, କାଙ୍କଡ଼ କୁଦା ତାକୁ କୁହାଯାଏ। ଏଇଠି ଜଗନ୍ନାଥଙ୍କ ମନ୍ଦିର ଅଛି। ତ ଜଗନ୍ନାଥଙ୍କ ମନ୍ଦିର ଯେଉଁ ଅଛନ୍ତି, ସେଇଠି ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ନେଇଯିବ ବୋଲି ଭାବିଥିଲେ, ସେତେବେଳେ ହିଁ ଜଗନ୍ନାଥଙ୍କୁ ଲୁଚେଇକି ଆଣିକି ରଖାଯାଇଥିଲା ଏଇ କାଙ୍କଡ଼ କୁଦରେ, ମାନେ ହରିହରେଶ୍ୱରଙ୍କ ମନ୍ଦିରରେ ରଖାଯାଇଥିଲା। ତାକୁ ପୁଣି ତିନି ଠାକୁରଙ୍କୁ ଆଣି କାଙ୍କଡ଼ କୁଦରେ ରଖାଗଲା। ତାପରେ ଏଇଠି ମନ୍ଦିରଟାକୁ ଦେଖନ୍ତୁ, ତାପରେ ପୁରୀକି ନିଆଯାଇଛନ୍ତି। ତ ମୁଁ ଶୁଣିଛି ଅଛି, ଲେଖା ବି ଅଛି। ତ ଏଇଠି ଦେଖନ୍ତୁ କାଙ୍କଡ଼ କୁଦର, ମୁଁ ଏଇଠି କିଛି ମାନେ କାଙ୍କଣ ଶିଖର କିଛି ଭିଡ଼ିଓ, ମୋର ପୁରୁଣା ଭିଡ଼ିଓ ଥିଲା, ତ ତାକୁ ମୁଁ ଏଡ଼ିଟ୍ କରିଦେଇଛି। ତ ପୁରୁଣା ମୋବାଇଲରେ ପୁରୁଣା ଭିଡ଼ିଓ ଥିଲା, ଯାହା ଯେମିତି ହେଇଛି। ତ ଦେଖନ୍ତୁ, ତାପରେ ଏଇଠି ଆମର ଯମୁନା କୂଳରେ, ଯେଉଁଟାକି ରିଅଲ୍ ଯମୁନା, ଯମୁନାର ଧାର ଏଇଠି ଅଛି। ତ ଏଇ ଯମୁନା କୂଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ନନ୍ଦୋତ୍ସବ ପାଳନ କରାଯାଉଛି। ପୁରା ପାଣିରେ, ମାନେ ଚିଲିକା ଭିତରେ ଏପଟୁ ସେପଟକୁ ଯିବେ ଠାକୁର। ତ ଏଇଠି ଦେଖନ୍ତୁ, ହେଲା। ମନୋରମ ଦୃଶ୍ୟ ଦେଖନ୍ତୁ, ମାନେ ବର୍ଷା ବି ହେଉଛି। କୃଷ୍ଣକୁ ନେଇକି ନନ୍ଦରାଜା ଯାଉଛନ୍ତି, ଯମୁନା କୂଳରୁ ବାହାରିଲେ, ମାନେ କାଙ୍କଡ଼ କୁଦରେ ପହଞ୍ଚିଲେ।
ଆରେ ଟିକେ ହଁ, ସେ ବଇଁଶୀଟା ଟିକେ ଦେଖା। ଏ ଯାହା କରିବ ଶୀଘ୍ର, ସିଏ ଧରି ପାରିବନି ପାଣି ଭିତରେ।